ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓ, ଜବରଦସ୍ତ ଭିଡ଼ିଓ, ମୋବାଇଲ ଭିଡ଼ିଓରେ ଆପଣମାନଙ୍କୁ welcome. Subhalaxmi ଆସିଥିଲେ ଘରକୁ, ହେଇ ଯିବେ ଆଜି ହେଇ। ତ ଆଜି ହେଉଛି ପ୍ରୋଗ୍ରାମ ଆମର। ଆମେ ବର୍ତ୍ତମାନ ଦୁଇ ଜଣ ଯାକ ବାହାରୁଛୁ ଭୁବନେଶ୍ୱର। କୋଉଠି ବାହାରୁଛନ୍ତି କୁହ?
ଭୁବନେଶ୍ୱର।
ଭୁବନେଶ୍ୱର ବାହାରୁଛୁ। ଭୁବନେଶ୍ୱରରେ କିଛି ଆମର କାମ ଅଛି। ତାପରେ ଆମର ଶୁଭଲକ୍ଷ୍ମୀଙ୍କର ଗୋଟେ ସ୍ପେଶିଆଲ ଶାଢ଼ୀ ଆଜି କିଣା ହବ। କି ଶାଢ଼ୀ? କି ଶାଢ଼ୀ?
ତମେ ଯାହା କହିବ ସେ ଶାଢ଼ୀ।
ତ ଆମର ଗୋଟେ ସ୍ପେଶିଆଲ ପ୍ରୋଗ୍ରାମ ଆଗକୁ ଆସିବାକୁ ଯାଉଛି, ଯେଉଁଥିଲାଗି ୟାଙ୍କର ଗୋଟେ ସ୍ପେଶିଆଲ ଶାଢ଼ୀ ଆସିବ। ଆଉ ଆମେ ଆଜି ଦୁଇ ଜଣ ଯାକ ଆମର କାମ ସାରିକି ଆଜି ଶାଢ଼ୀ କିଣା ହବ। ତା ସାଙ୍ଗରେ ମୋର ବି ଟିକେ କ'ଣ ଯଦି ସେ ଦୟା କୃପା କରିବେ, ତାହେଲେ ଆମର ବି କିଛି ଗୋଟେ ଆସିବ। ଆଉ ମା, କ'ଣ କହୁଛ? ସକାଳୁ ସକାଳୁ ଗାଧୁଆ ଗାଧୁଆ କରି ପୁରା ଫ୍ରେଶ୍। ବର୍ତ୍ତମାନ ହବ ଖିଆ ପିଆ। ବୋଉ କ'ଣ କରୁଛି ଦେଖିଦେବା। ବାଡ଼ିରୁ ଟିକେ ନେଇ ଆସିବା କଣ୍ଟା ଫଳ, ବାଇଗଣ ଟିକେ ନେଇ ଆସିବା ନା କ'ଣ ଏଟା ଯୋଉ କାକୁଡ଼ି ଟିକେ ନେଇ ଆସିବ। ବୋଉ, କାକୁଡ଼ିଟା ଏଇ ଯୋଉ କାକୁଡ଼ି ହେଇଥିଲା ଅଛି ନା?
ହଁ, ଥିବ।
ଆଉ ମୋ ବୋଉର ଗୋଡ଼ ଟିକେ ପ୍ରୋବ୍ଲେମ ହେଇଥିଲା, କାଲିଠୁ ପୁରା ଚାଲି ପାରୁନଥିଲା। ବର୍ତ୍ତମାନ କେମିତି କଣ୍ଡିସନ ଅଛି ଟିକେ ପଚାରିବା। ବୋଉ, କ'ଣ କଣ୍ଡିସନ?
ନା, ଭଲ ଅଛି ତ।
ହୁଁ।
ଚାଲୁଛି ତ, ଫୁଲା ଟିକେ ଅଛି ଆଉ।
ବୋଉର ବାଁ ପଟ ଗୋଡ଼ଟି ଫୁଲିଲା, ଫୁଲାଫୁଲି କରି ଦୁନିଆ ପ୍ରୋବ୍ଲେମ ହେଲା। ଡକ୍ଟର ପାଖକୁ ନିଆ ହେଲା। ତାପରେ କ'ଣ କହିଲେ, ଚରା ବାତ। ଚରା ବାତ କହିବାରୁ ତାକୁ ନେଇକି ଆଜି ଝଡ଼ା ହେଇଛି, ପ୍ଲସ୍ ବିନ୍ଧା ମେଡ଼ିସିନ ଦିଆହେଇଛି, ଜୋରସରେ ବିନ୍ଧୁଥିଲା।
ମେଡ଼ିସିନଟା ଖାଉଛନ୍ତି ବୋଲି କମିଛି, ନହେଲେ ଚରା ମାଛ ବିନ୍ଧି କି ଅବସ୍ଥା ରଖିନଥାନ୍ତା।
ଠିକ ତ, ଏଇଭଳିଆ ଅବସ୍ଥା। ତ ଚାଲ, ବର୍ତ୍ତମାନ କାକୁଡ଼ି ନେଇ ଆସିବା, ଖିଆ ପିଆ କରିଦେବା, ବାହାରି ଯିବା। ମାରିବା କାକୁଡ଼ି ଗୋଟେ ହେଇଛି, ମାନେ ସେତେ ବେଶୀ ବଡ଼ ବି ହେଇନି। ଏଇଠୁ ଦୁଇଟା ଖାଇଛନ୍ତି ଶୁଭଲକ୍ଷ୍ମୀ, ଗୋଟେ ଖାଇଛି ଏବେ ମୁଁ ଏଇଟା ଖାଇବି, ବାପା ଗୋଟେ ଖାଇଛନ୍ତି। ଧଣିଆ ପତ୍ର ଦୁଇଟା ଏଠୁ ନେଇ ଆସିବା, ଲଙ୍କା ଗୋଟେ।
ମୁଁ କହିଥିଲି ପାଣି ଗାଡ଼ି ଥାନ୍ତା, ମୋ ଜୋତାରେ ଟିକେ ପାଣି ପକେଇ ପକେଇଲୁନି।
କୋଉଟା?
କାଦୁଅ ହେଇଛି ଜୋତା।
କ'ଣ ହେଇଛି?
କାଦୁଅ ହେଇଛି।
ଆଜି ଗୋଟେ ଚପଲ ଗୋଟେ ଛିଡ଼େଇ ଦେଇଛି ପୁଣି କାମୁଡ଼ିକି।
ହଁ, କଣ ଅଛି ସେଥିରେ?
ହୁଁ।
କଣ ଅଛି? ତମେ ତ କହୁଛ ତାକୁ ଛିଡ଼ା କର।
ହଁ, ଛିଡ଼େଇ ଦେଇଛି ଏଇ ଚପଲଟା।
ତାକୁ ନୂଆଟା।
ହୁଁ, ସବୁବେଳେ ଏମିତିଆ କରୁଛି, ନୂଆ ନୂଆ ଚପଲ ଗୁଡ଼ା ଛିଡ଼େଇ ଦଉଛି ରାଗିକି। ଟମାଟୋ ନବ?
ବାଇଗଣ, ଟମାଟୋ।
ହଉ, ନିଅ, ଧର।
ଏଇଟା କଣ ହେଇଛି? ଏଇଟା ହେଇନି ତ।
ହେଇଟା ଆଣୁନ। ଓ, ତମେ ନବ ରୁମକୁ ନବ?
ହଁ।
ହଁ, ତାହେଲେ ଛିଡ଼ା।
ସେଠୁ କଣ ଯାଇ କିଣିକି ଖାଇଦେବ?
ସେଟା ଛିଡ଼ା, ତା ସାଇଡ଼ରେ ଅଛି, ଛିଡ଼ା। ଧର, ଏଇଟା ଧର, ମୁଁ ଛିଡ଼େଇ ଦଉଛି।
ଲଙ୍କା ପାଇଁ।
ବାଇଗଣ।
ମୁଁ ଜାଗା ଟାଣିଥିଲି।
ଆଉ ଜାଗା ଆଣିକି ଆସିବ ନା, ତମେ ସେମିତି ଆସିଲ। ବୋଉ କୁହ।
ସେ ଡଲାଟା ଦିଅ।
ନା, ଏତେ ଟାଣ ବାପ। ଆସ, ଧର ଧର, ଜଲ୍ଦି ଦିଅ। ଲୋଭି ମଣିଷର
ଲୋଭି ମଣିଷ କଣ?
ଇଜତ କେତେ। ହଁ, ଭାଗ ହଉ ଲୋ, ଭାଗ।
ତମେ ସବୁବେଳେ ଖାଉଛ।
ବସଉଥା ଭାଗ।
ଆମ୍ବ ଗଛଟା ଏମିତି କଣ ହେଇଛି?
ଏଟା ଯୋଉ ବର୍ଷା ହେଇଗଲାନି, ସେ ଟିକେ ଡାଉନ୍ ହେଇଯାଇଛି।
ଫୁଲ।
ତମେ ଦେଖୁଛ ତ ଭିତରୁ କ'ଣ ଯିବ? ବାଇଗଣ ଦେଖୁଛ ତ?
ପକା।
ଏଇ ଚାଲ।
ହେଲେ ପାଚିଲା ଟମାଟୋ ଦିଟା।
ହେଁ?
ସେ ପାଚିଲା ଟମାଟୋ ଦିଟା ଆଣିଲ। ପାଚିଲା ନହେଲେ ପୋକା।
ପୋକାଟା।
ବୋଇଡ କଣ ପାଇଁ ଜାଣିଛ ନା, ପଚି ଯାଉଛି।
ଆସ ଆସ, ଜଲ୍ଦି ଆସ। ଭାଗ ନେଇଗଲା। ଆଉ କଣ ପଶିଥିଲା ନା, ଏଇଭଳିଆ ଚାରି ଏତିକି ବାହାରିଥାନ୍ତା।
ସୁନସୁନିଆ ଶାଗ।
ନବ ନା?
ନା, ହବନି।
ପଖାଳ ଖାଇଛ ନା?
ମୁଁ ପଖାଳ ଖାଇ ଦେଇଛି ଆଜି।
ହୁଁ।
ଆଜି ଟିକେ ପଖାଳ ଖାଇ ଦେଇଛି। ଖାଇସାରିକି ନାକରୁ ବୋଇଲା ଯେ ନାକ ବନ୍ଦ ହେଇଗଲା। ତାପରେ ବାମ୍ଫ ନେଇକି ନାକ ଖୋଲିଲି। ହଁ, କଂସା ପାଖରୁ ସେ ମାଛଟା କାହିଁ ଏତେ ଦୂରରେ ରଖିଛି?
ଆଉ ବୋଉ, ଏଠି କି ପଇସା ଅଛି କିଲୋ?
କାକୁଡ଼ି ଖାଇଲନି କି?
ବୋଉ ଦେଲାନି।
ଟାଇମ୍ ନାହିଁ।
ଦେଲାନି।
କାହିଁକି?
ବୋଉ, ଗୋଟେ କାକୁଡ଼ି ଆଣିଥିଲି।
ଏଟା ଅଛି, ସେ ତାର ନେଇଯାଉ, ଖାଇବ ତାର।
ଆଉ ଯୋଉ କଷି ଗୁଡା ହେଇଛି, ତମେ ଖାଇବନି କି?
ହଁ।
ସେ କଷି ଗୁଡା କଣ ମୁଁ ଖାଇବି କି? କେତେ ଜିନିଷ ବନ୍ଧା ହେଲାଣି। ଏଇଟା ଚୁନା ମଣ୍ଡା ପିଠା ହବ। ପୁର କୋଉଠି ରଖିଲ?
ଏଟା ଅଣ୍ଡା।
ଏଟା ଅଣ୍ଡା, ଦେଶୀ ଅଣ୍ଡା।
ଏଟା ବିରି।
ଏଟା ବିରି।
ଏଟା ପୁର।
ପୁର ଦିଆ ହେଇଛି, ମଣ୍ଡା ପିଠା ହବ।
ଆଉ ଏଇଟା କଟା।
ବାଇଗଣ, କାକୁଡି, ଆଉ କିଛି ଦେଇଦେଲି। ମୁଁ ଖାଇକି ଉଠେଇ ଦେବି ପୁରା।
ତ ସକାଳୁ ସକାଳୁ ଟିକେ ଗାଡ଼ିଟାକୁ ବି ଧୋଇ ଦେଇଥିଲି ବର୍ତ୍ତମାନ। ବାସ୍, ପୁରା ଚିକିଣିଆ। ଆଉ ଦେଖ, ଚିକିଣିଆ ହେଇଯାଇଛି। ଯୋଉ ଏଇ ସେ ଅଣ୍ଡା ଗୁଡ଼ା ଗୋଟେ କୋଉଟା ଦେଲ, ଟିକେ ଜାକି ଚୁକା ହେଇକି ରଖି ଦିଅନ୍ତୁ। ସେ ତ ପଛଟା ଖୋଲି ପାରିବ, ପଛଟା?
ପୁରା ପଛରେ ତ।
ନା, ପଛରେ ରହିବନି, ଏଇଠି।
ଅଣ୍ଡାଟା ପଛ ରହିଲେ ହବ।
କୋଉଠି କ'ଣ ରଖିଲ ଦେଖିବା ଅଣ୍ଡାଟା।
ଏଇଟା ଅଣ୍ଡା।
ସବୁ ଯାକ ଅଣ୍ଡା?
ନା।
ଯୋଉ ବାଲିରେ ଯେମିତି ଦେଇଥିଲ ସେମିତି ଅଛି?
ନା।
ଆଉ?
ବାଲି ଦେଇନି।
ଆଉ ବାଲି ଦେଇନୁ, ଆଉ ସେ ହଲିବ। ଆଉ ଆସୁଛି, କାଲି ଦେଖା ହବା ହେଲା। କାଳୁ, ଏଇ ଏଇ, ଆସ ଏପଟେ ବୁଲି ପଳେଇ ଆସ, ଏପଟେ ବସ।
ଖାଲି ଖାଇବା ଦେଖିଲା।
ବୋଉ। ହଉ।
ଯା।
ଆସୁଛି, କାଲି ପଳେଇ ଆସିବେ। ଆଉ କେତେ ଆଉ ଏପଟ ସେପଟ ହବ, ଏପଟ ସେପଟ ହେଇକି ମୁଁ ଏପଟ ସେପଟ ହେଇଗଲିଣି ପୁରା। ହଁ, ତମେ ବି ହୁଁ।
ଆମ ତ ଘର ଭଳିଆ। ହେ ଭଗବାନ!
ଆଡ଼େ କୁଆଡ଼େ ପଡ଼ିଲାଣି, ଘରେ କେହି ନାହାନ୍ତି।
କାଳୁ, କାଳୁ।
ହଁ ହଁ ବାବା। ତ ବର୍ତ୍ତମାନ ବାହାରି ଗଲୁ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ। ଟାଇମ୍ 10ଟା ହେଇଗଲାଣି। ଟିକେ ଜଲ୍ଦି ପହଞ୍ଚିଲେ ଆମର କାମ ପୁଣି ଅଛି। ଭଲ ଲାଗୁଛି ସିଟ୍ ଜରି ଖୋଲିଦେଲା ବେଳକୁ ଭିତରଟା?
ହଁ, ଭଲ ଲାଗିବନି? ସେତେବେଳେ ଭଲ ଲାଗୁନଥିଲା।
ସେତେବେଳେ ଭଲ ଲାଗୁନଥିଲା। ଆଚ୍ଛା, ହଉ, ଠିକ ଅଛି। 4 କିଲୋ ଛୋଟ କାଇଁ ନବ 4 କିଲୋ?
ନେଇ ଆସ, ଫ୍ରିଜରେ ରଖିବ।
ହଉ, ଦିଅ। ହଁ, ମୋ ପାଇଁ ଅଛି ନା ନାଇଁ?
ଭୋକ ଲାଗିଲାଣି, ଆଉ ସମ୍ଭାଳି ହେବନି।
ଦେଖ, ଏଇ ଲାଇନ୍ ସାରା ତରଭୁଜ।
ଏ ଯୋଉ ଗାର ଗାର ତରଭୁଜ ଗୁଡା କଣ?
ସେଟା ତାଠୁ ଆଉ ଟିକେ 5 ଟଙ୍କା ଅଧିକ ରେଟ୍ ହେଲା।
ଟେଷ୍ଟ?
ଟେଷ୍ଟ ଭଲ, ମିଠା ଅଧିକ। ଆଉ ଗୋଟେ ଅଛି ଆହୁରି ତାଠୁ 5 ଟଙ୍କା 10 ଟଙ୍କା ଅଧିକ, ହଳଦିଆ ହଳଦିଆ ହେଲା। ଚାରି ପ୍ରକାର ଆସୁଛି ହେଲା। ଗୋଟେ ଗୋଲିଆ, ଆଉ ଗୋଟେ ଲମ୍ବା କଳା, ତାପରେ ଗୋଟେ ଧଳାରେ ଗାର ଗାର ଆସିବ, ତାପରେ ଗୋଟେ ହଳଦିଆ ଆସିବ। ମତେ କଣ କହିଦଉନା।
ତାକୁ କହିଲେ କେମିତି ହବ? ତାକୁ ରସାଳ ଫଳଟା।
ତିଳ ଫର।
କି ପାଣି ଫଳ।
ଦେଖିଲ, ଛତିଆ ଦେଖାଯାଉଛି ଦେଖି?
ହଁ।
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 ଦେଖାଯାଉଛି? ମତେ କାହିଁ ଦେଖାହଉନି।
ମତେ ଦେଖାଯାଉଛି।
ତମକୁ ଦେଖାଯାଉଛି? ହଁ, ହେଇବା ମତେ ବି ଦେଖାଯାଉଛି। ଦେଖ, ଗୋଟେ ବଢିଆ ଜିନିଷ ହେଇଛି। କଟକ ରେଲୱେ ଷ୍ଟେସନଟା କେତେ ସୁନ୍ଦର ହେଇଯାଇଛି। NH, ଏଇଟା ହଉଛି ଆମର ଓମ୍ପି ଛକ। ଓମ୍ପି ଛକରୁ ଜଷ୍ଟ ଟିକେ ପୂର୍ବରୁ ରାଇଟ୍ ସାଇଡ୍ରେ ଏପଟେ ହେଇଯାଇଛି ଷ୍ଟେସନକୁ ଯିବା ପାଇଁ ରୋଡଟା। ଆମେ କଣ ତ କିଛିଟା କାମ ଆମର ହେଇଗଲା, ଆଉ ଏବେ ଆମେ ଯିବୁ ଖାଇବା ପାଇଁ। ଟାଇମ୍ ହେଇଗଲା 1:30। ଖିଆ ପିଆ ସରି ସାରିଲା ପରେ ପୁଣି ହବ ହେଲେ ମୋର ବି ଟିକେ ଅଛି ପ୍ରୋବ୍ଲେମ୍ ଟିକେ ଦେଖେଇବାରେ। ଯଦି ମୁଁ ଦେଖେଇବି ଦେଖେଇବି, ନହେଲେ ଆମେ ମାର୍କେଟିଂ କରିବାକୁ ପଳେଇବା। ହଁ।
ଆସିକି ଦେଖେଇ ଦେଇକି ଯିବେ। କେୟାରଲେସ୍, ନିଜ କଥା ବୋଲା ବେଳକୁ ପୁରା କେୟାରଲେସ୍। ହଁ, 2 ମାସ ହେଲା ଗୋଟେ ପ୍ରୋବ୍ଲେମ ହଉଛି, କିନ୍ତୁ ଦେଖାଯାଉନି ମେଡିକାଲ ନାହିଁ ନା।
ଓ, ରେଡି ରେଡି। ଆଉ କ'ଣ, ତୁ ବି ରେଡି, ମୁଁ ବି ରେଡି, ଇଏ ବି ରେଡି। ଓଫ, ଆଜିର ବିରିୟାନୀଟା ସଫ୍ଟନେସ୍ ଦେଖୁଛ?
ଭାଜୁନାହାନ୍ତି ବୋଧେ।
ସଫ୍ଟନେସ୍ ଦେଖୁଛ ବିରିୟାନୀର? ବୋବାଲ। ଖାଇକି ଦେଖ ତ। ହୁଁ, ଜବରଦସ୍ତ ବିରିୟାନୀ।
ସେଇଠୁ ଆଣିଲ ଯୋଉଠି ଖାଇଥିଲା ଥରେ?
ନା, ଅଲଗା ଜାଗା।
ଚାହିଁଲେ କେମିତି ହବ?
ଟିକେ ଅଣ୍ଡାଟା କେମିତି ଲାଗୁଛି?
ଅଣ୍ଡା ଭଳିଆ। ଅଣ୍ଡାଟା ଅଣ୍ଡା ଭଳିଆ ଲାଗୁଛି।
ଆଉ ଗୋଟେ, ଆଉ ଗୋଟେ, ଏକ और।
Glass दो दे देना।
One hour later.
କ'ଣ ନବ କୁହ?
ଯାହା ଦବ।
ଚାଲ ଦେଖିବା। କଣ କୁହ? ନା।
ଦେଖିଲେ ଦେଖି, ସେ ତ ସମ୍ବଲପୁର। ଏମିତି ଦେଖାନ୍ତୁ।
ହୁଁ, ମୋର ତ
ପ୍ଲେନ୍।
କାମ କଲା।
ଏଇଟା ଭଲ ଦେଖାଯାଉଛି।
ଦେଖ।
ହଁ, ଖୋଲିଦେଇ ପକାନ୍ତୁ। ପିନ୍ଧିବେ କି?
ନା, ପିନ୍ଧିବା।
ନା, ପିନ୍ଧିବେ ତ ପିନ୍ଧିବେନି?
ଖାଲି ଗୁଡ଼େଇବା କଥା ତ।
ହୁଁ, ଗୁଡ଼େଇ ଦଉନାହାନ୍ତି ଭାଇ, ଟିକେ ଗୁଡ଼େଇ ଦଉନାହାନ୍ତି। ଦେଖିଆ ଦେଖିଆ, ବଢ଼ିଆ ଅଛି। ଜଳିଲ ଆଉ କଣ?
ଏଇ ଟାଇପ୍ର ଆଉ ଟିକେ କଣ ଦେଖୁନାହାନ୍ତି।
ଏବେ କ'ଣ କରିବା କୁହ? ମୋର କ'ଣ ପ୍ୟାଣ୍ଟ ସାର୍ଟ ନା କୁର୍ତ୍ତି? ଏବେ ଆମେ ଚାଲିଲୁ ଭିତରକୁ। ଆଉ ଆମର ଶୁଭଲକ୍ଷ୍ମୀ ମୋ ପାଇଁ କିଛି କିଣେଇ ଦେଲେନି।
ତମକୁ ପସନ୍ଦ ହେଲାନି, ମୁଁ କଣ କରିବି? ମୁଁ ତ ଚଏସ୍ କରିଥିଲି।
ଚଏସ୍ କରୁଥିଲ। ଏ ଦେଖୁଛ କୋଉ ଭଳିଆ ସବୁ ଗାଡ଼ି ସବୁ ହେଇଛି ମଡେଲିଂ, ଦେଖିଲ ତ? ଏଭଳିଆ ବାଇକ୍ ଗୋଟେ କରେଇଦଉନା ମତେ।
ଚାଲ।
ଯିବା, ଚାଲ।
ମୁଁ ଏବେ କିଛି ମନା କରିବି ନା କଣ?
ହଁ, ତମ ଦରମା ପଇସା ହେଲା ନା, ତମ ଦରମା ଦବ। ସାଙ୍ଗମାନେ ଦେଖନ୍ତୁ, କେତେ ମାସ ଚାକିରି ହେଲା? 5 ମାସ ହବାକୁ ଯାଉଛି। 5 ନା 4 ମାସ ଲୋ?
5।
5, ହଁ, 5 ଚାଲିଛି ନା?
5 କମ୍ପ୍ଲିଟ୍ ହେଇଯିବ ନା।
5 କମ୍ପ୍ଲିଟ ହେଇଯିବ, 5 ଟଙ୍କା ଯାଏ ମିଳୁନି। ଏମିତିଆ ଚାକିରି କରିଛନ୍ତି। ପ୍ରଥମ ଦରମା କେବେ ଆସିବ? ପ୍ରଥମ ଦରମା ଆସିବ ବୋଲି ଆମେ ଅପେକ୍ଷା କରିକି ଅଛୁ। ଆଉ ଦରମା ହେଇନି, କଣ ହଉଛି କେଜାଣି।
ଏସ୍ପ୍ଲାନେଡ୍।
ଏସ୍ପ୍ଲାନେଡ୍।
ହଁ, ଏଇଟା ଚାଲି ଚାଲି ଯିବ।
କେତେ କାର ଦେଖୁଛ ତ?
ମାର୍କେଟିଂ ପାଇଁ ଆସିଛନ୍ତି।
କେତେ କାର ଗଦା ହେଇଛି ଦେଖୁଛ ତ ଭିତରେ।
ସେଟା ଦେଖୁନ।
ପହଞ୍ଚିଗଲୁ ଆସିକି ମଲରେ। ଦେଖିବା ଆମର ଶୁଭଲକ୍ଷ୍ମୀ ଆମକୁ କ'ଣ ଦଉଛନ୍ତି ଖାଇବାକୁ, ପିଇବାକୁ, ପିନ୍ଧିବା ପାଇଁ। ମୋତେ ଆଣିକି ଆସିଛନ୍ତି। ତମେ ମୋତେ ଆଣିକି ଆସ ନା ମୁଁ ତମକୁ ଆଣିକି ଆସିଛି?
ତମେ ମତେ ଆଣି ଆସିଛ।
ହଁ, ତମେ ମୋତେ ଆଣିକି ଆସିଛ। ତମେ ଦବ, ଦବ ନା ଦବ ସତରେ? ୱାଓ, କ'ଣ ଉପରକୁ ଉଠୁ ଉଠୁ ଏତେ ସୁନ୍ଦର ସୁନ୍ଦର ଜିନିଷ ଦେଖା ହେଲାଣି, ରଙ୍ଗୀନ ରଙ୍ଗୀନ ଲାଇଟ୍। ହଁ, ୱାଓ, ରଙ୍ଗୀନ ଲାଇଟ୍। ହଁ, ଆସ ଦେଖ, ଦେଖ ନା। ଏ ହେଇ, ଲକ୍ଷେ ଟଙ୍କା ନା ସେଇ ଘଣ୍ଟାଟା? ସୁନା ଲାଗିଛି, ସୁନା ବ୍ରେସଲେଟ୍ ହେଇଯିବ ଗୋଟେ। ଲକ୍ଷେ ଟଙ୍କା ନା, ମୁଁ ଗୋଟେ କହୁଛି ଏମିତି ବ୍ରେସଲେଟ୍ ଗୋଟେ ହେଇଯିବ ଏତିକି ଟଙ୍କା। ଆମେ ଗୋଟେ ୱାଚ୍ ଦେଖିବାକୁ ଯାଇଥିଲୁ, ହେଲା ସେ କି
ତମେ ଯୋଉ କହୁଛ, ଆମ ପାଇଁ ଏତେ ଟଙ୍କା, ସମସ୍ତଙ୍କ ପାଇଁ।
ହଁ, ସେ ବି ଗୋଟେ କଥା। ଆମେ ଯାଉଛୁ ସେଇଠି ଦେଖିବା। ଏଇ ଲାଇଫ ଷ୍ଟାଇଲରେ ଦେଖିଥିଲେ ଆମେ ସେଠି ଦେଖି। ଆମର ଏଇଟା ଅଛି, କିନ୍ତୁ ଆମେ ଆହୁରି ଆମର ଖୋଜୁଛନ୍ତି ଏମିତିଆ ଗୋଟେ। ସେଇଟା, ହଁ, ଦେଖିବା, ସେଇଟା ଟିକେ ଆଣିଲ। ସେଇଟା ଆଉ ଏଇ କଣଟା, ଏଇଟା ଚେନ୍ ମୋଟା ଅଛି।
ସେମ୍ର ସିଲଭର ମେନ୍ ଆଭେଲେବଲ୍ ଅଛି।
ଗୋଟେ ବାପରେ ବାପ, ପୁରା ହେଭି ଏଇଟା। ହାତ ଛୋଟ ହେଇଯାଉଛି ତା ଆଗରେ।
ନାଇଁ।
କିନ୍ତୁ ବଢ଼ିଆ ଲାଗୁଛି। ଟିକେ ମୋଟା ହେଇଥାନ୍ତା ନା, ବୋବାଲ ଲାଗିଥାନ୍ତା।
ଭଲ ଲାଗୁଛି, ସବୁ ଭଲ ଲାଗୁଛି। ଚଏସ୍ କିନ୍ତୁ ଗୋଟେ କରିବା, ଗୋଟେ ହିଁ ନବାର ଅଛି ହେଲା।
ମୁଁ ବି ଏଇଟା ବା ନେଇ ସାରିଛି।
ଡିମାଣ୍ଡ ବେଶୀ।
ଗିଫ୍ଟ, ଗିଫ୍ଟ ପୁରା ଲେଖିକି ଦେବି ପୁରା।
ପୁରା ଏଇଠି ପୁରା ଲେଖିକି ଦେବି।
ତମେ ଲେଖୁଥାଅ ନିଜେ ନିଜେ।
ଆଚ୍ଛା, ଏଇରା ସବୁ ଚେନ୍ ଫେନ୍ ତାର ଏଇ ଯୋଉ ସବୁ ଛିଡ଼ା ଛିଡ଼ି ହେଲେ ମେଣ୍ଟେନାନ୍ସ ଆପଣ କରିବେ?
ସବୁ ଏଇଠି ଆଣିକି ଦେବେ ସାର୍, ୱାରେଣ୍ଟି ନେବେ ଆପଣ, ଏଇଠି ହିଁ ଆଣିଦେବେ।
2-3 ହଜାର ଟଙ୍କା ତେଲ ପଡ଼ିକି ପୁଣି ଏଇଠିକି ଆସିବ।
ରେଗୁଲାର ଆସୁଛନ୍ତି ସାର୍, ଇଏ କ'ଣ?
କିଣିଲ? କିଣିଲ? କ'ଣ କିଣିଲ?
ଦେଖିବେ ପରେ।
ପରେ। ଏରିଆଟା ଯାକ ସବୁ ଯାକ ଘଣ୍ଟା, ସେପଟେ ସବୁ ସନଗ୍ଲାସ୍ ଗୁଡ଼ା ସେ ସାଇଡ଼ଟା, ଆଉ ଏପଟେ ସବୁ ଡ୍ରେସ୍। ତ ଏବେ ତାଙ୍କୁ ଟିକେ ଭୋକ ଲାଗିଲାଣି, ଟିକେ ଖିଆପିଆ କରିଦେବା। ତାପରେ ଆଉ ଟିକେ କ'ଣ କିଣା କିଣା ଅଛି କରିଦେଇକି ଗାଡ଼ି ଦେଖେଇବି। ବହୁତ ଜୋରସରେ ବାସ୍ନା ହେଉଛି, ଖାଇବାକୁ ଇଚ୍ଛା ହେଉଛି।
କରିବା ଖାଇବା।
କ'ଣ ଖାଇବା? ଭୋକ ଲାଗିଲାଣି ଦେଖିକି।
ହାଲକା ଫୁଲକା କରିକି ଖାଇବା।
ହଁ।
ହାଲକା ଫୁଲକା ଗୁପଚୁପ, ହାଲକା ଫୁଲକା।
ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ଏସ୍ପ୍ଲାନେଟ୍ର ଭୋଜିରେ। ଆମକୁ ସ୍ପେଶିଆଲ ଭୋଜିରେ ଡକା ହେଇଥିଲା। ଆଉ ଏଇଠି ବହୁତ ସାରା କାଉଣ୍ଟର ଅଛି, ଯେଉଁଟା ଖାଇବା କଥା ଖାଇଯାଅ। ହଁ, ଏପଟେ ଆସ, ଭୋଜିରେ ଖାଇବା ପିଇବା ଏପଟେ ଚାଲିଛି। ଆମେ ଟିକେ ଖାଇବା, ପାନଠୁ ଆରମ୍ଭ କରିଦେବା। କ'ଣ ଖାଇବ କୁହ? କେତେ ସୁନ୍ଦର ସଜେଇଛନ୍ତି ଉପରଟା ବେଲୁନ ଫେଲୁନ ଲଗେଇକି। ହଁ, ଏଥର ବଢ଼ିଆ ଟେବୁଲ ଫେବୁଲ ଗୁଡ଼ା, ଚେୟାର ଫେୟାର ଗୁଡ଼ା ବଢ଼ିଆ କରିକି ପକେଇଛନ୍ତି। ହଁ।
ଭାଲେଣ୍ଟାଇନ୍ ୱିକ୍ ଗଲା ନା।
ଓ ହଁ, ଠିକ୍, ବହୁତ ବଢ଼ିଆ। ତମେ ଠିକ୍ ମନେ ପକେଇଲ ଜିନିଷଟା। ଆଉ ତ ଆମେ କେଉଁ କାଉଣ୍ଟରକୁ ଯିବୁ, କ'ଣ ଖାଇବୁ, ଜୋରସୋରେ ଆମେ ଭାବି ଚାଲିଛୁ, ଦେଖି ଚାଲିଛୁ। ଚାଲ ଖାଇବା, କେଉଁଟା ଖାଇବା? ଦୁନିଆ ଲୋକ ଖାଉଛନ୍ତି, ଆମକୁ ବି ଭୋଜିରେ ଡକା ହେଇଛି, କିନ୍ତୁ ପଇସା ଦେଇ ଖାଇବାକୁ ପଡ଼ିବ। ପଇସା ଆଣିଛ ନା ନାଇଁ? କେତେ ଲୋକ ଖାଉଛନ୍ତି। ତମେ ଖାଇବ? ବର୍ଗର ଖାଇବ?
ପିଜା।
ପିଜା ଖାଇବ? ଏଇଠି ଦେଖ, KFC।
KFC burger.
KFC burger ଖାଇବ? ଚିକେନ?
ପନିରଟା ଆଣୁନ।
ପନିର ଭଲ ଲାଗିବନି।
ତାହେଲେ ଆଣ, ନହେଲେ ବର୍ଗର ଆଉ ଭଲ।
ଚିକେନ, KFC chicken burger. ତ ଶୁଭଲକ୍ଷ୍ମୀ ଆମର ଅର୍ଡ଼ର କରିଦେଇଛନ୍ତି ବରଗଡ଼। ବରଗଡ଼ ଖାଇସାରିଲା ପରେ ଆମେ ବରଗଡ଼ ଖାଉ ଖାଉ ଚିନ୍ତା କରିବୁ, ଆମେ ସୁନ୍ଦରଗଡ଼ ଆଡ଼େ ଯିବୁ ନା ରାଉରକେଲା ଯିବୁ। ତ ବହୁତ ସାରା ଏଠି ଗଡ଼ ଅଛି, ଆମେ କେଉଁ ଗଡ଼କୁ ଯିବୁ ସେଇଟା ଚିନ୍ତା କରୁଛୁ। ନହେଲେ ଲାଷ୍ଟକୁ ଆଇସ୍କ୍ରିମ୍ ଘରକୁ ଯିବୁ। ଆଉ ପୁରୀ ଗଡ଼, ଲାଷ୍ଟକୁ ପୁରୀ ଗଡ଼ ନା ଖୋର୍ଦ୍ଧା ଗଡ଼?
ପୁରୀ ଗଡ଼ ପଳେଇବା।
ହଁ, ତ ଛୋଲେ ଭଟୁରେ ଗୋଟେ ଖିଆ ହବ, ନେଇଯିବା। ପନିର ଟିକ୍କା, ଗୋଲାପ ଜାମୁନ ଟିକେ ଯିବ, ଚିକେନ ଟାଙ୍ଗଡ଼ି, ଗୁପଚୁପ, ଭଲ ମନ୍ଦ ଅଛି।
ତ ମନା କଲି ଖାଇବାକୁ।
ରେଡ଼ି, ଆରମ୍ଭ କରିଦିଅ। ଆରେ, ତମର ଯୋଉଟା ଦରକାର ସେଇଟା ନିଅ, ତମ ବଡ଼ଗଡ଼ ନିଅ।
ତମେ ଖାଇପାରିବନି, ତମେ କାଇଁ ସେଇଟା ରଖିଲନି ମୋ ପାଖକୁ?
ହଁ, ଏଇଟା ନିଅ। ମୋ ଆଇଟମଟା ନେଇକି ପଳେଇଲେ।
ପକଉନାହାନ୍ତି KFC ବାଲା।
ଆଉ ଟିକେ ବଡ଼ ଦିଅନ୍ତି ନା କ'ଣ? ହଁ, ସେଇଆ। ଓଏ ହୋଏ, ଏଇ।
ଟିକେ କମ୍ ରଖୁଛନ୍ତି ଭିତରେ।
ଭଲ ଲାଗୁଛି, ଆଉ ଟିକେ ଭଲ ଲାଗିଥାନ୍ତା।
ଭଲ ଲାଗୁଛି ଯଦି ଆଉ କେମିତି ଲାଗିଥାନ୍ତା?
ଆଉ ଟିକେ ଜୁସିଲା ହେଇଥାନ୍ତା।
ସସ୍। ଭୋକ ଲାଗୁଛି, ଆଉ ରେଡି ଫେଡି ଦେଖିବାର ନାହିଁ।
ହେଇ, 50 ଟଙ୍କା ଗୋଲାପ ଜାମୁନ ଦେଖ ଆଉ ଥରେ।
ତମେ ଖାଅ। କଣ 50 ଟଙ୍କା?
ଆଉ ଭୋକ ଲାଗିଲା, ଅନ୍ୟାର ଅଛି।
ଖାଇବନି।
ହୁଁ, ଖାଇବ? ଥଣ୍ଡା ହେଇଗଲା, ଥଣ୍ଡା ହେଇଗଲା। ତମେ କହିଥିଲ ଏଇଟା ମଗେଇବାକୁ, ମୁଁ ମଗେଇଦେଲି, ଥଣ୍ଡା ହେଇଗଲାଣି, କିନ୍ତୁ ତମେ ଯାଇ ଖାଇନା। ଖାଅ, ଖାଅ, ଖାଅ।
ତମେ
ଖାଅ। ତମେ ଆକୁ ଖାଇ ପେଟ ଫୁଲ କର ସିନା, ମୁଁ ଏଟାକୁ ଖାଇଦେବି। ଲଙ୍କାଟା ପୁରା ଜବରଦସ୍ତ ହେଇଛି।
ଚାଟ ଲଗେଇ ଦେଇଥାନ୍ତ। ହଁ।
ଦେଖ, ଆକ୍ଚୁଆଲି ଭୋଜି ନୁହେଁ କି? ତମେ ଯୋଉଠି ଭୋଜି ଯାଇଥାନ୍ତ, କାମରେ ଟଙ୍କା 500ରୁ 1000 ଦେଇଥାନ୍ତ। ଏଠି ସେଠି 500 1000 ଟଙ୍କା ଦେଇଦେଲ, ତମ ଜିନିଷ ଆଣିଲ, ଖାଇଗଲ, ଭୋଜି ଖାଇଗଲ। ସେଠି ଲୋକ ମେଞ୍ଚେ ଖାଉଥିବେ ବସିକି, କାହାକୁ କାହାକୁ ଅନଉନଥିବେ। ଏଠି ତମେ ସେମିତି ଏକା ଖାଉଛ, କିଏ କାହାକୁ ଅନେଇବାର ନାହିଁ।
ସେଠି ଆଉ ଟିକେ ସଜବାଜ ହେଇ ଯାଇଥାନ୍ତା, ଏଠି ନର୍ମାଲ।
ସେଠି ବି ଠିକ୍ ଯାଇଥାନ୍ତ, ଏବେ ବି ଠିକ୍ ଅଛ। ମୁଁ ମନା କରୁଛି ନା, ମୁଁ ଆଣିବିନି ଗୁଲାବଜାମୁନ। ନା, ତମକୁ ପସନ୍ଦ, ତମେ ଆଣ। ପସନ୍ଦ ଆଣ, ଆଣିଲେ ଆଉ କ'ଣ?
ହଁ, ମୁଁ ବି କହୁଥିଲି।
ହୋଏ ହୋଏ ହୋଏ, ଦେଖ ଦେଖ, ଦେଖିକି ଯଦି ଗଳି ନ ଯିବ ତାହେଲେ କାଇଁ? ନିଅ ନିଅ। 50 ଟଙ୍କା ଭଳିଆ ହେଇଛି, ହେଲେ ବହୁତ ମିଠା। ସେଦିନ ଯୋଉ ଭଳିଆ ଟେଷ୍ଟ ଥିଲା, ଆଜି ସେଇଭଳିଆ ଟେଷ୍ଟ। ପୁରା ପୁରା 50 ଟଙ୍କିଆଟା।
ଗୁଲାବଜାମୁନଟା ଆଉ କେମିତି ଲାଗନ୍ତା?
କେଏଫସି ବର୍ଗରଟା ସବୁଠୁ ଏକ ନମ୍ବର ଲାଗିଲା ଏଠି ଯେତିକି ଖାଇଲ। ମୋତେ ସବୁଠୁ ଏକ ନମ୍ବର ଗୁଲାବଜାମୁନ ଲାଗିଲା, ତାପରେ ବର୍ଗର। ହଁ, ବର୍ଗର ଆକ୍ଚୁଆଲି ସତ କଥା, ଆର ଗୋଟେ ଅଲଗା ଟେଷ୍ଟ ଅଛି ନା। ସରିଲା, ଆଗକୁ ବଢ଼ିବା।
ୟା ଟେଷ୍ଟ ସବୁଆଡ଼େ ଆଉ ସବୁ ଚେଞ୍ଜ।
ଖାଇବ ନା? ଖାଇବ ନା ଆଇସ୍କ୍ରିମ୍?
ଏତିକି ସାରିଲା ପରେ ଆଉ।
ତମେ ସେଇଟା ଜଷ୍ଟ ଖାଲି ମୁହଁ ମାରିବ, ପିଇବନି। ତମ ଯୋଉ ତଣ୍ଟିଟା ଓଦା କରିବା ପାଇଁ ମୁଁ ଏଇଟା ଦିଆହଉଛି। ଗଛ କପଡ଼ା ଲାଗିବ ନା ସବୁ କପଡ଼ା?
ବଢିଆ ଲାଗୁଛି। ଆଉ ଭିତରେ ଗଞ୍ଜିଟା ଟିକେ।
ଗୋଟେ ବ୍ଲାକ୍ କଲର୍ ଆଣିଲେ ଦେଖିଏ। ବ୍ଲାକ୍ ଅଧିକ ପସନ୍ଦ କରିବା ଲୋକ।
କିନ୍ତୁ ବ୍ଲାକ୍ ଅଛି, ମୁଁ ଚାହୁଁଛି ଅଲଗା କିଛି।
ବ୍ଲାକ୍ ମୋର ଦିଟା ଅଛି ବ୍ଲେଜର, ଫିର୍ ବି ମୁଁ ଚାହୁଁଛି ଏଇ ବ୍ଲେଜରଟା ନେଇଯିବି କି ଆଉ ୟା ଦେହରେ ଗୋଟେ ବ୍ଲାକ୍ ଟି ସାର୍ଟ ରହିବ, ନହେଲେ ହ୍ୱାଇଟ୍ ରହିବ, ଜବରଦସ୍ତ ଲାଗିବ।
ଆଚ୍ଛା।
ଏଇଟା
ଆମେ ଜାଣିନୁ ତ।
ଏଇଟା ମୋର 40ଟା ନାଇଁ,
ଟିକେ ଖାଲି ପେଟଟା ବିଗାଡ଼ି ଦଉଛି। ଆଉ ତମେ ସବୁ ଦିଟା କଲର ପିନ୍ଧିଲ, ମୁଁ ତମକୁ ଗୋଟେ କଲର ଦଉଛି, ନିଅ।
ଏ ପର୍ଯ୍ୟନ୍ତ ଅଛି। ପିସ୍ ପିନ୍ଧେଇଲେ ଆପଣମାନେ କୁହନ୍ତୁ କୋଉ ପିସ୍ଟା ଅଧିକ ସୁନ୍ଦର ଦେଖାଯାଉଛି।
ପଛକୁ ଯା। ଏଇଟା।
ଟାଇଟ୍ ଫିଟ୍ ବାଲାଟା।
ଏଇଟାର ଆଉ ଟିକେ ଲୁଜ୍ ବାଲା ନାହିଁ ସାଇଜ?
47।
ଟିକେ ମାନେ ପିନ୍ଧିକି ଦେଖିଥାନ୍ତେ କେମିତି ଦେଖିବା ଦେଖାଯାଉଛି ସେଟା।
ଦେଖିବା ଫଟୋଟା ଆଣିଲେ। ମତେ ଖୋଜି ଖୋଜି ଆସୁଛନ୍ତି ମିସେସ୍। ମୁଁ କହିଲି ମତେ ଖୋଜି ଖୋଜି ଆସୁଛନ୍ତି।
କଣ କୋଉଠି?
ସରିଲା ବା? ଏଇ ସରିଲା।
ମାନେ ଫାର୍ଷ୍ଟ ଟାଇମ୍ ପାଇଁ ସ୍ତ୍ରୀ କି ଲୋକ କିଏ ଚିଡୁଥିବେ।
ୟାରି ଉପରେ।
ଓହୋ।
ହବନି।
ବଡ଼ ସାଇଜ ଅଛି।
ବଡ଼ ସାଇଜ XL।
ଏତେ ଚଲେଇ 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 ମୁଁ ହାଲି ଆଇଲିଣି, ଇଏ ଥକୁନାହାନ୍ତି।
ମୋ ଗୋଡ଼ ବିନ୍ଧିଲାଣି କିନା ଆଙ୍କର ସପିଂ।
କଣ ଏଇ କଥାଟା ସ୍ୱାମୀ ମାନେ କୁହନ୍ତି, କିନ୍ତୁ ମୁଁ ଏଠି ସ୍ତ୍ରୀ କହୁଛି ଓଲଟା।
First time.
ମାନେ ସପିଂ ମଲ୍ ସାରା ଘୁରେଇ ଘୁରେଇ ମୋ ମୁଣ୍ଡ ଖରାପ କରିସାରିଲେଣି ମୋର।
ଟୋଟାଲି ମୁଁ ଗୋଟିଏ ଦୋକାନ ପଶିଛୁ ଆମେ।
ଗୋଟିଏ ଦୋକାନ ଆଜି ତମରି ସପିଂରେ। ତମେ ଟିକେ ଭାବ ମୋର କେତିକି ସମୟ, ମାନେ 15 ମିନିଟରେ ମୁଁ କିଣିଦେଲି।
ଦେଖ।
ତମେ କିନ୍ତୁ ଦିନ ସାରା ନେଲଣି।
ଗେଟଅପ୍ ଦେଖ।
ହେଲା, କଣ ଗେଟଅପ୍ ଦେଖ।
ଭାଇ, ଏ ଷ୍ଟାଇଲ, ଏ ସାର୍ଟର ଷ୍ଟାଇଲଟା କଣ?
ସାକେଟ୍ ଡିଜାଇନ।
କଣ?
ସାକେଟ୍, ସାକେଟ୍।
ସାକେଟ।
ସାକେଟ୍ ଡିଜାଇନ ଷ୍ଟାଇଲଟା ଦେଇଛନ୍ତି ଭାଇ ତାଙ୍କ ତରଫରୁ।
ଓହୋ।
ଭାଇ ଭିଡ଼ିଓ ଦେଖନ୍ତି, ଖୁସି ହେଇଗଲେ, ଭାଇ ଏଇ ଡିଜାଇନଟା ପିନ୍ଧ। ଭାଇ ପିନ୍ଧେଇଲି, କେମିତି ଲାଗୁଛି କୁହ।
ସେଠି ଗୋଟେ ବ୍ଲେଜର, ସେଠି ସବୁଆଡେ ଘୁରି ଘୁରି ତମେ ଯାଇ ଦେଖିଥାଅ। ଓ, କି ଷ୍ଟାଇଲରେ ଚାଲି ଯାଉଛି।
ପିନ୍ଧିପାରିବେ, ଖାଲି ବି ବଟନ୍ ଦେଲି ବି।
ନା, ନା, ଖୋଲ ଖୋଲ, ଚାଲ, ମୁଁ ଟିକେ ଚାଲିଗଲା।
ଏଇଟା ଗୋଟେ 24 ବର୍ଷିଆ ଛୁଆକୁ ଭଲ ଲାଗିବ। ମୋ ଭାଇ 34 ପୁରି 35 ଚାଲିଲାଣି, ଆଉ ମାନିବନି।
38 ଚାଲିବଣି ନା, ଅଧିକ ଟିକେ ବଢେଇ ଦଉନ। କିନ୍ତୁ ଏଇ ଟି ସାର୍ଟଟା ବଢିଆ ଲାଗୁଛି। ଉପରେ ସାର୍ଟଟା ଭଲ ଲାଗୁନି, ଟି ସାର୍ଟଟା।
ଖୁସି ଲାଗିଲା, ଧନ୍ୟବାଦ।
ଟି ସାର୍ଟଟା ବଢିଆ ଲାଗୁଛି। ଏଥିରେ ମୁଁ କିଛି କହିପାରିବିନି।
14-15 ହଜାର ଟଙ୍କା ଲେଖା।
କ୍ଲାଉଡି କ୍ଲାଉଡି ଦେଖାଯାଉଛି ନା କେମିତି? ଏଇ ରେଡ୍।
ଏଇଟା ସବୁଠୁ ଭଲ ଲାଗିବ ଭଲ।
ଏଇଟା?
ଭଲ ମଡେଲ।
ଏଇଟା ଭଲ ଅଛି, ପୁରା ବ୍ଲାକ୍ ଅଛି ନା।
ଏଇଟା ବି ଭଲ ଲାଗୁଛି, କିନ୍ତୁ ଏଇଟା ହାଇଟ୍। ଏ ଭାଇ କେମିତି ଭିଡୁଛନ୍ତି, ବାଟୁଣି ଭିଡ଼ି ଦେବେ ପୁରା। ଆଜ୍ଞା, ଦୋକାନ ବଜାର ଗୋଟେ ଦେଲେ କି ମୁହଁ ଶୁଖେଇ ବସିଛନ୍ତି? ନୂଆ ଦୋକାନ? ହଁ ନା, ନେକ୍ସସ୍ ୱାନ୍ ପ୍ଲସ୍ ନା ୱାନ୍ ଆପ୍ର ବ୍ରାଣ୍ଡ ଆମ୍ବାସାଡର ଅଛନ୍ତି କି ଆପଣ? 25,000 ଟଙ୍କା ଯଦି ଆପଣ ମାର୍କେଟିଂ କରୁଛନ୍ତି, ତାହେଲେ ଆପଣଙ୍କୁ ନେକ୍ସସ୍ ଆପ୍ ଖୁସିରେ ଦେବ ଗୋଟେ 1500 ଟଙ୍କାର ଗୋଟେ ଇଲେକ୍ଟ୍ରିକ୍ କେଟଲି, 1600 ଟଙ୍କା, ଯେଉଁଟାରେ ପାଣି ଗରମ କରିବ, କ୍ଷୀର ଗରମ କରିବ, ଚା କରିକି ବି ଖାଇ ପିଇପାରିବ। Welcome ଭାଇ, thank you. ବହୁତ ବଢ଼ିଆ ଜିନିଷଟେ ଦେଲ, ଧନ୍ୟବାଦ।
ଭଲ ବ୍ରାଣ୍ଡ ବୋଲି ଦିଆହଉଛି।
ହଁ।
ବାବା, କି ସ୍ପିଡ ମାର୍କେଟିଂ କରିକି ଆସିଛନ୍ତି! ଆଉ ଭଗବାନ, ଚଲେଇ ଚଲେଇ ଅବସ୍ଥାଟା ପୁରା ବାର ବଜେଇ ଦେଲାଣି। ଅନାନ ଯାହା ଅଣ୍ଡା ଠିକ ଥିବା ଦରକାର, ଅଣ୍ଡା ଠିକ ଥିବା ଦରକାର ନା, କୋଉଟା କିଛି ନ ହଉ, ସବୁ ଠିକ ଥାଉ, କିନ୍ତୁ ଆମେ ଠିକ ନାହୁଁ। ଏଇଟା ଥାଉ, ଏଇଠି ରଖିଦବା, ଛୋଟଟା ତ।
ଆମେ ବି ଠିକ୍ ଅଛି।
ଏ ପାଣି ବୋଟଲଟା ଖୋଲିଦିଅ ଛୋଟ।
ଫାଇନାଲି ବୁଲାବୁଲି କରି ସାରି ଆମେ ଆସିକି ପହଞ୍ଚିଗଲେ ବର୍ତ୍ତମାନ ବାହାରେ। ଆଉ ଏବେ ଆମେ ଚାଲିଲୁ ଆମ ଘର ଅଭିମୁଖେ, ମାନେ ଆମେ ଯାତ୍ରା କରୁଛୁ ବର୍ତ୍ତମାନ ପୁରୀ। ପୁରୀରେ ପହଞ୍ଚି କରି କଥାବାର୍ତ୍ତା ହେବା। ସକାଳୁ ଉଠିକି ପୁଣି ଡ୍ୟୁଟି ଯିବା। ଆଉ ଗୁପଚୁପ ଖାଇବ କି? କିଛି ଖାଇବ? ଠିକ ଅଛି, ଚାଲ।
ବହୁତ ଅନହେଲ୍ଦି ହେଇଗଲାଣି।
ଅନହେଲ୍ଦି ଖାଇଦେଲ ନା? ଖାଇବା କଥା ନୁହଁ, କାହିଁ ଖାଇଲ ଅନହେଲ୍ଦି?